ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ। ବାଲେଶ୍ୱର ଚିଡ଼ିଆ ପୋଲ ଅଞ୍ଚଳରେ ଇଏ ହେଉଛି ଦୃଶ୍ୟ। ପାଖାପାଖି ଅଣ୍ଟେ ଅଣ୍ଟେ ପାଣି ରହିଛି। ଆପଣ ଦେଖିପାରୁଥିବେ ଗୋଟେ ହୋଟେଲ ଭିତରେ ଯେଭଳି ଭାବେ ଲୋକମାନେ ରହିଯାଇଥିଲେ ଗତକାଲିରୁ, ସେମାନଙ୍କୁ ଆସିବା ପାଇଁ ଏକ ପ୍ରକାର ଅସୁବିଧା ହେଉଥିଲା। ରାତିରେ ହୋଟେଲରେ ଥିଲେ, ସକାଳୁ ବର୍ଷା ଏବଂ ପାଣି ବଢ଼ିଯାଇଛି, ତେଣୁ ସେମାନେ ଆସିବାଟା ଏକ ପ୍ରକାର ଅସୁବିଧା ସମୟ। ଜଣେ ଲୋକ ମଧ୍ୟ ଭାସିଗଲେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେ ଲୋକକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଅଗ୍ନିଶମ ବିଭାଗ ଉଦ୍ଧାର କରିବା ପାଇଁ ଆସିଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ ଚିଡ଼ିଆ ପୋଲର, କିଭଳି ଭାବେ ଯେଉଁ ପାଣି ହେଇଛି, ପାଣିରେ ଜଣେ ବ୍ୟକ୍ତି ଭାସି ପଳେଇଥିଲା ଏବଂ ତାକୁ ଉଦ୍ଧାର କରୁଛନ୍ତି ଲୋକମାନେ, ସ୍ଥାନୀୟ ଲୋକମାନେ ଏବଂ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି। ଯେହେତୁ ଏଇ ଅଞ୍ଚଳରେ ପ୍ରଚୁର ପ୍ରଚୁର ରହିଛି, ପାଣି ରହିଛି ଏବଂ ଲୋକଙ୍କୁ ଯିବା ଆସିବା ଅସୁବିଧା ହେଉଛି, ତେଣୁ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ତାଜା ଦୃଶ୍ୟ କିଭଳି ଭାବେ ଏଠିକାରେ ଯେଭଳି ଭାବେ ରହିଛି, ପାଣିର ବେଗ ମଧ୍ୟ ରହିଛି, ସୁଅ ଆପଣ ଦେଖିପାରୁଥିବେ।
10ଟା ପିଲା।
ବର୍ତ୍ତମାନ କ'ଣ କହିବେ, କିଭଳି ଦେଖୁଛନ୍ତି ପରିସ୍ଥିତି ବର୍ତ୍ତମାନ ଆପଣ ଏଇ ଅଞ୍ଚଳର ଯେହେତୁ କାଉନସିଲର, ପାଣି କିଭଳି ରହିଛି, ଜଳ ନିଷ୍କାସନ ହେଇପାରୁଛି?
ପାଣି ଏତେ ମାତ୍ରାରେ ଆସିନଥିଲା। ପ୍ରଥମ ଥର ମାନେ 20 ବର୍ଷ ପରେ ଏତେ ଜୋର ପାଣି ଆଇଲା। ପାଣି ମାନେ ଲୋକ ଭାସି ଯାଉଛନ୍ତି, ଦୋକାନ ଘର ଭସେଇ ଦେଇ ସାରିଲାଣି। ଏଠି ରେନବୋ ଭିତରେ 10ଟା ପିଲା ରହିଥିଲେ, ଫାୟାର ବାଲା ଡାକିକି ଏବେ କଢ଼ା ହେଉଛୁ ପାଣି। ଚିଡ଼ିଆପୋଲ ଅବସ୍ଥା ବହୁତ ଖରାପ, ଚାରିଆଡ଼େ ଗୋପାଳଗଞ୍ଜ ଚାରିଆଡ଼େ ପାଣି, ପୁରା ଅବସ୍ଥା ଖରାପ। ଏତେ ବର୍ଷ ହେଲା ଏମିତି ବର୍ଷା ଆମେ କେବେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଏବେ ଦେଖିଛେ। ପ୍ରଶାସନକୁ ନିବେଦନ କରିଛେ, ଯେତେ ଶୀଘ୍ର ଯାହା ସାହାଯ୍ୟ କରିପାରିବେ ଦୋକାନୀମାନଙ୍କ ଘରମାନଙ୍କର କ'ଣ କରାଯିବ କିଛି ବୁଦ୍ଧି ଆସୁନି, ଅବସ୍ଥା ବହୁତ ଖରାପ।
ଡ୍ରେନେଜର ଗୋଟେ ଅସୁବିଧା ରହୁଛି, ଯେହେତୁ ପାଣିର ମଧ୍ୟ ଯେଉଁ ସ୍ପିଡ୍ ରହିଛି, ଲୋକମାନେ ଯିବା ଆସିବା ଅସୁବିଧା ହେଉଛି। ଡ୍ରେନେଜ ସିଷ୍ଟମ ଗୋଟେ ସୁଧୁରିନି ବାଲେଶ୍ୱର ସହର।
ଡ୍ରେନେଜ ବ୍ୟବସ୍ଥା ପୁରା ଫେଲୁଅର। ଡ୍ରେନେଜ ମହାନାଳ ହେବା କଥା ହେଇ ସରକାର ଏମିତି ରହିଗଲା, କିଛି କରିପାରିଲେନି। ମହାନାଳ ସମସ୍ତେ ଘର ପୁରା ବନ୍ଦ କରିଦେଇ ସାରିଲେଣି। ମହାନାଳ ଟିକେ ମାତ୍ର ପାଣି ଯାଉଛୁ, 2 ଫୁଟ 3 ଫୁଟର ପାଣି ଯାଉଛୁ, ପାଣି ଆସୁଛୁ 20 ଫୁଟର ପାଣି ଯିବ ମାତ୍ର ଚିଡ଼ିଆପୋଲର 3 ଫୁଟର ପାଣି କେମିତି ଯିବ? ସେଇ ପାଇଁ ସବୁ ଘର ଫର ବୁଡ଼େଇ ଦେଉଛୁ। ପ୍ରଶାସନ ଯଦି
କିଭଳି ଦେଖୁଛନ୍ତି ପାଣି କିଭଳି ରହିଛି, ସହରର ଅବସ୍ଥା ବର୍ତ୍ତମାନ ବେହାଲ ପରିସ୍ଥିତି, କ'ଣ କହିବେ?
ଏ ତ ସରକାରଙ୍କର ଏଟା କ'ଣ ପ୍ରଶାସନ ତାର କ'ଣ କରୁଛି କ'ଣ ନାହିଁ ତ ଜାଣି ହେଉନି। ତେବେ ବି ଦେଖାଯାଉ କ'ଣ ହେଉଛି ଆଗକୁ।
ଆଚ୍ଛା, କେତେ ସମୟ ହେଲା ଆପଣ ଦେଖୁଛନ୍ତି ଏ ଅଞ୍ଚଳରେ ପାଣି ଅଛି, ପାଣିର ମଧ୍ୟ ସୁଅ ଅଛି, ପ୍ରଖର ସୁଅ ରହିଛି, ଗୋଡ଼କୁ ଠେଲି ଦେଉଛି?
ଅଧଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛେ। ଚାଲିଛି ଏଭଳି ଆଉ।
ଯିବା ଆସିବା ଅସୁବିଧା ହେଉଛି ଲୋକଙ୍କର?
ହଁ, ବହୁତ ଅସୁବିଧା ହେଉଛି।
ପ୍ରବଳ ଅସୁବିଧା ହେଉଛି ଏଇ ବାଲେଶ୍ୱର ସହରରେ। ଏମିତି ଯାଇକି ପାଣି ହେଇଛି, ଲୋକ ଯିବା ଆସିବାରେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି ଏବଂ ସୁଅ ପ୍ରଚଣ୍ଡ ସୁଅ। ଆଜ୍ଞା, ମୁଁ ଜଳେଶ୍ୱର ଆସିଥିଲି ମେଡ଼ିସିନ ନେବା ପାଇଁ। ଏହା ବର୍ତ୍ତମାନ ଏଇ କମରେ ପାଣିରେ ମୁଁ ବର୍ତ୍ତମାନ ଯାଉଛି। ତେଣୁ ଏଇଭଳିଆ ବାଲେଶ୍ୱରର ଅବସ୍ଥା।
ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ସହର ଭିତରେ ଏଭଳି ପରିସ୍ଥିତି, କେବେ ବି ମଧ୍ୟ ଏଭଳି ପରିସ୍ଥିତି ହେଇନଥିଲା। ଯେଭଳି ଭାବେ ପାଣିର ବେଗ ରହୁଛି, ସୁଅ ପ୍ରଖର ରହୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଯିବା ଆସିବା, କାହିଁକିନା ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଏକ ପ୍ରକାର ଫେଲ୍ ହେଇଛି, ପାଣି ନିଷ୍କାସନ ହେଇପାରୁନି ଏବଂ ଛୋଟ ଛୋଟ ନାଳ ହେବା ଯୋଗୁଁ ପାଣି ସହରରୁ ବାହାରକୁ ଯାଇପାରୁନି, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଛି। ବାଲେଶ୍ୱର ସହରର ଏଭଳି ଯଦି କହିବା ସିଟି କ୍ଲିନିକ୍ ଛକ ହେଉ କିମ୍ବା ଅଙ୍ଗାରଗଡ଼ିଆ, ଏକତା ନଗର, ଚିଡ଼ିଆ ପୋଲ, ଏଭଳି କଂଗ୍ରେସ ଗଳି, ଏଭଳି ବିଭିନ୍ନ ଅଞ୍ଚଳରେ ପରିସ୍ଥିତି ଦେଖିପାରୁଥିବେ। ଇଏ ହେଉଛି ଯେଉଁ ରହିଛି ବାଲେଶ୍ୱର ସହରର ନୀଳିଆବାଗ ଅଞ୍ଚଳର ଦୃଶ୍ୟ। ନୀଳିଆବାଗରେ ଆପଣ ଦେଖିପାରୁଥିବେ ଲୋକମାନେ ଅଣ୍ଟେ ଅଣ୍ଟେ ପାଣିରେ ଆସୁଛନ୍ତି। ଚିଡ଼ିଆ ପୋଲରୁ ନୀଳିଆବାଗକୁ ସଂଯୋଗ କରୁଥିବା ଏହି ଦୃଶ୍ୟ। ଲୋକମାନେ ଆସୁଛନ୍ତି, ପ୍ରଖର ପାଣି ସୁଅରେ ଆସୁଛନ୍ତି। ସେମାନଙ୍କର ଯେହେତୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ କିମ୍ବା ସେମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେମାନଙ୍କର ଆବଶ୍ୟକ ପଡ଼ୁଛି ଘରୁ ବାହାରକୁ ବାହାରିବା ପାଇଁ, ତେଣୁକରି ଏଭଳି ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ବାଲେଶ୍ୱର ସହର ଯଦି କହିବା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅବସ୍ଥାରେ ରହିଛି। ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।